ପୌର ପରିଷଦ ପକ୍ଷରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରତିମୂର୍ତ୍ତି ଏବଂ ପୈତୃକ ଗାଁ ଖେରୋସରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର ମହାନ୍ତି, ସମାଜସେବୀ ଗୌରାଙ୍ଗ ଚରଣ ହୋତା, ବୁଦ୍ଧିଜୀବୀ ହେମନ୍ତ ରଥ, ସମାଜସେବୀ ତଥା ନବକୃଷ୍ଣ ଚୌଧୁରୀଙ୍କ ଦାୟାଦ ଦେବୀ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। 1950ରେ ଓଡ଼ିଶାର ସେ ପ୍ରଥମ ମୁଖ୍ୟମନ୍ତ୍ରୀ ହେବା ପରେ ଜମିଦାରୀ ପ୍ରଥା ଉଚ୍ଛେଦ ସହ ପ୍ରଜା ଆଇନ ପ୍ରଣୟନ ତାଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ଏଥିସହ ଗ୍ରାମସଭା ଆୟୋଜନ ଏବଂ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବାକୁ ଆଇନ ପ୍ରଣୟନ କରିଥିଲେ ସ୍ୱର୍ଗତ ଚୌଧୁରୀ। ସେ ଜଣେ ଚିନ୍ତାନାୟକ ନୁହନ୍ତି, ବୈପ୍ଳବିକ ସାଧୁ ବୋଲି ଏଠାରେ ମତ ପ୍ରକାଶ ପାଇଥିଲା।
ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ଯେଉଁଭଳି ଲୋକପ୍ରତିନିଧିମାନେ ସେ ଜନସେବକ ନ ହୋଇ ସେ ରାଜା ରାଜୁଡ଼ା ଶାସନ ଭଳି ଯେଉଁ କରୁଛନ୍ତି, ସେ ତାର ବିରୋଧ ଥିଲେ। ଚୌଧୁରୀ ପରିବାରର ଯେତେବେଳେ ତରଡ଼ାପଡ଼ା ଠାରୁ ବରଡ଼ାଘାଇ ପର୍ଯ୍ୟନ୍ତ ଜମିଦାରୀ ବରହଟା ଶାସନ ବେଳଠୁ ଥିଲା, ତାର ସେ ବିରୋଧ ଥିଲେ ଏବଂ 1950 ମସିହାରେ ଓଡ଼ିଶା ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ହେବା ପରେ ପରେ 52 ମସିହାରେ ଜମିଦାରୀ ପ୍ରଥା ଉଚ୍ଛେଦ ବିଲ୍ ଆଣିଲେ।
ଜଗତସିଂହପୁର ପୌର ପରିଷଦ ସବୁବେଳେ ପୂଜ୍ୟ ପୂଜାକୁ ସମ୍ମାନ ଦେବାର ପରମ୍ପରା ସୃଷ୍ଟି କରିଛି ଏବଂ ସମ୍ମାନ ଦେବା ମଧ୍ୟ ଆମର ଦାୟିତ୍ୱ। ଏହି ଦାୟିତ୍ୱକୁ ନିଭାଇବାକୁ ଯାଇ ଆଜି ଓଡ଼ିଶାର ବରେଣ୍ୟ ବରପୁତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ରାଜନୀତିର ଋଷି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର 35ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଆଜି ପୌର ପରିଷଦରୁ ଅନୁଷ୍ଠିତ ହେଉଛି।